ଆସିଗଲା ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଯେ ରାଜ୍ୟ ସାରା ଯେଉଁ ଆଶ୍ଚର୍ଯ୍ୟାନ୍ୱିତ କରିଦେଇଥିଲା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁ ପ୍ରମୋସନ୍ ଲେଟରଟି ଆପଣମାନଙ୍କର ବାହାରିଥିଲା 10686 6/5/2023 ମସିହାରେ Director of Elementary Education Odisha Bhubaneswar ତରଫରୁ, ଏ ଲେଟରଟିରେ ଏମିତି କ'ଣ ଥିଲା ଯାହାକୁ କି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଢ଼ି ସାରିବା ପରେ ସମସ୍ତଙ୍କର ମୁଣ୍ଡ ଚକ୍କର କାଟିଥିଲା। ଯାହା ବି ହେଉ, ତେଣୁ ଆଶା କରାଯାଇଥିଲା ସମସ୍ତ ଜିଲ୍ଲାମାନଙ୍କରେ ଜିଲ୍ଲାପାଳମାନଙ୍କୁ ଯେ ଆବେଦନ ପତ୍ର ଦିଆଯାଇଥିଲା ଯେ ଏ ପ୍ରକାର ପରିବର୍ତ୍ତନ କରିଦିଆଯାଉ, ନହେଲେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବାସ୍ତବରେ ହଇରାଣ ହେବେ। ସେଥିପାଇଁ ହୁଏତ ସରକାର ସେ କଥାଟିକୁ ଗୁରୁତ୍ୱ ଦେଇଛନ୍ତି। ଯାହା ହେଉ, ସେ ତ୍ରୁଟିପୂର୍ଣ୍ଣ ନିର୍ଦ୍ଦେଶନାମାର କିଛିଟା ପରିବର୍ତ୍ତନ କରିଦିଆଯାଇଛି। ପୂର୍ବ ଚିଠିରେ ଆମେ ଯେଉଁ 6 ପଏଣ୍ଟ ଯେଉଁ ପଢ଼ିଥିଲେ ଯେ in case of ଶିକ୍ଷାକର୍ମୀ, consolidated contractual employee, the date of from which their service have been regularized as assistant teacher level V, as the case may be, shall be taken into consideration. ମୁଖ୍ୟତଃ ଫୋକସ୍ କରାଯାଇଛି ଆପଣମାନଙ୍କର ଯେଉଁ OTET 1 and OTET 2 ଉପରେ ଇମ୍ପୋର୍ଟାନ୍ସ ଦିଆଯାଇଥିଲା। OTET 2କୁ ଯେଉଁମାନେ ଗ୍ରାଜୁଏସନ୍ ଟିଚର୍ ବା ଗ୍ରାଜୁଏସନ୍ ଟିଚର୍ ହିସାବରେ ପୋଷ୍ଟିଂ ନେବାକୁ, ଆପଣମାନଙ୍କର ପ୍ରମୋସନ୍ ନେବାକୁ ଯେଉଁମାନେ ଚୁଜ୍ କରିଥିଲେ, ସେମାନଙ୍କ ପାଇଁ ନିର୍ଦ୍ଦେଶନାମାଟି ରହିଥିଲା, ଯଦି ସେମାନେ ସର୍ଭିସ୍ ପିରିୟଡ଼ ଭିତରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥାନ୍ତି, ତାହେଲେ ସେମାନେ OTET 2 ଦେବା ପାଇଁ ବାଧ୍ୟ ଏବଂ OTET 2 ଯେବେ ସେମାନେ କମ୍ପ୍ଲିଟ୍ କରିବେ, ସେବେଠାରୁ ସେମାନଙ୍କର ସିନିୟରିଟି ଲାଗୁ ହେବ ବୋଲି ଏ ଯେଉଁ ନିର୍ଦ୍ଦେଶନାମା ଆପଣମାନଙ୍କ ପାଖରେ ଥିଲା, ସେଇଥିର କିଛି ଡେଟ୍ ମଧ୍ୟ ସେ ଦେଇଥିଲା ଆପଣମାନଙ୍କୁ 11/2/2011, 11/2/2011 ପ୍ରାୟର ଆଣ୍ଡ 11/2/2011 ପୋଷ୍ଟ। ଏଇ ଦୁଇଟି ଏଇ ଡେଟ୍କୁ ପ୍ରାୟର ଆଣ୍ଡ ପୋଷ୍ଟ ଭିତରେ କ'ଣ ପରିବର୍ତ୍ତନ କରିଦିଆଯାଇଛି ଏବଂ OTET 2 ନେଇ କି ପ୍ରକାର ଖବର ଆପଣମାନଙ୍କ ପାଖରେ ଅଛି, ସେ ସମ୍ବନ୍ଧରେ ଆଜି ଆମେ ଯେଉଁ ସରକାରଙ୍କ ତରଫରୁ, ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଯେଉଁ ଚିଠିଟି ବାହାରିଛି, ବିଗ୍ ଅପଡ଼େଟ୍ଟି ଆସିଛି, ତାହାକୁ ଆଲୋଚନା କରିବା ଏଇ ଭିଡ଼ିଓରେ। ତେବେ ନମସ୍କାର, ମୁଁ ମାନସ, MK educational ଥଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟିକୁ ଆପଣ ବନ୍ଧୁମାନଙ୍କର ମଧ୍ୟ ଦେଖିପାରିବେ, କିଛି ତଥ୍ୟ ମଧ୍ୟ ପାଇପାରିବେ। ତେବେ ଏଇ ଯେଉଁ ଚିଠିଟିକୁ ଆମେମାନେ ଦେଖୁଛନ୍ତି, 6 ପଏଣ୍ଟ ବିଶିଷ୍ଟ ଚିଠି, ତେଣୁ ଏଇଥିରେ କ'ଣ ପରିବର୍ତ୍ତନ ହେଇଛି, ସେଇ ପରିବର୍ତ୍ତନ ଗୁଡ଼ିକୁ କେବଳ ଆମେ ଜାଣିବା ଏବଂ ପୂର୍ବ ଚିଠି ବାବଦରେ ତ ଆମେ ଭିଡ଼ିଓ ଦ୍ୱାରା ଦେଖିଥିଲେ। ତେବେ ଏଇ ଯେଉଁ ଚିଠିଟି ପରିବର୍ତ୍ତନ କରିଦିଆହେଇଛି, 10686 6/5/23ରେ ଯେଉଁ ଚିଠିଟି ହେଇଥିଲା, ତାହାର ପରିବର୍ତ୍ତନ ଅପଡ଼େଟ୍ ଚିଠିଟିକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। Director of Elementary Education Odisha, urgent ଯେ 10686 ଚିଠିଟିକୁ, ଲେଟରଟିକୁ ପୁଣି ମଡ଼ିଫିକେସନ୍ କରିଦିଆହେଇଛି। ଲେଟର ନମ୍ବର 11665, 15/5/2023। ଦେଖନ୍ତୁ, ଏଇ ଯେଉଁ ଲେଟର ନମ୍ବର କରି ଆଜି ଚିଠିଟିକୁ ପବ୍ଲିଶ କରିଦିଆହେଇଛି। The word mentioned in the directory letter number 10686 dated 6/5/2023, para 4, para 4ରେ the teachers appointed prior to 11/2/2011 may be read as the teachers appointed against the advertisement published prior to 11/2/2011। ସେଥିରେ ଆପଣମାନଙ୍କୁ ପାରା 4ରେ ଏଇ ଲେଖାଟି ଥିଲା ଯେ the teachers appointed prior 11/2/11। ଏଇ ଯେଉଁ 11/2/11ର ଏ ଯେଉଁ ପ୍ରକାର ପୂର୍ବରୁ ଗାଇଡ଼ଲାଇନଟି ଥିଲା ଯେ ଡେଟ୍ ଲାଇନଟି ସେ ଦେଇଦେଇଛି, ତା ପୂର୍ବରୁ ଅନେକ ଟିଚର ପୋଷ୍ଟିଂ ହେଇଯାଇଛନ୍ତି, ଅନେକ କ୍ରାଇଟେରିଆ ତା ଭିତରେ ପଶିଯାଉଛି। ସେଇଥିପାଇଁ ପୁଣି ଫର୍ଦର ଚିଠିରେ ସେ ମେନସନ୍ କଲେ ଯେ may be read as the teachers appointed against the advertisement. ଏହାର ଅର୍ଥ ଏଇଆ, ଆପଣମାନେ ଯିଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ପୋଷ୍ଟିଂ ପାଇଥିଲେ, ସେଇ ଆଡ଼ଭର୍ଟାଇଜମେଣ୍ଟର କ୍ରାଇଟେରିଆ ସେତେବେଳେ ଯାହା ଥିଲା, appointed against the advertisement published prior to dated 11/2/2011। ତେଣୁ ଆପଣ ଧର 2001ରେ ପୋଷ୍ଟିଂ ପାଇଛନ୍ତି, 97ରେ ପାଇଛନ୍ତି କି 95ରେ ପାଇଛନ୍ତି, ସେତେବେଳେ ଆପଣଙ୍କର ଗାଇଡ଼ଲାଇନ୍ ଯାହା ଥିଲା, ସେଇ ଗାଇଡ଼ଲାଇନ୍ ଅନୁସାରେ ହିଁ ଆପଣଙ୍କର ପ୍ରମୋସନ୍ ହେବ ବା ସେଇ କ୍ରାଇଟେରିଆକୁ ସବୁ ଟାଣି ଆଣିଲା ଏଇ ଭିତରୁ। ଦେଖିବା ତାପରେ କ'ଣ ଲେଖାଯାଇଛି। The word mentioned in this letter number 10686 date 6/5/2023 para 4C.
Those who have acquired higher qualification in service, ଏଇଠି ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ସର୍ଭିସ୍ ପିରିୟଡ଼ ଭିତରେ ଯଦି ଆପଣମାନେ ହାୟର କ୍ୱାଲିଫିକେସନକୁ ଅକ୍ତିଆର କରିଛନ୍ତି ଏଣ୍ଡ ଆଉ କ'ଣ କରିଛନ୍ତି ନା option for graduate teacher, graduate teacher ହେବା ପାଇଁ ଅପସନ୍ ମଧ୍ୟ ଦେଇଛନ୍ତି, will have to pass OTET 2। ଏଇଟା ଆପଣମାନଙ୍କୁ ବାଉଣ୍ଡ କରାଦିଆଯାଇଥିଲା, ଯଦି ଆପଣ acquired higher qualification in service and compulsory is to OTET 2 in respective of date of appointment. ଆପଣମାନଙ୍କର ଡେଟ୍ ଅଫ୍ ଆପଏଣ୍ଟମେଣ୍ଟକୁ ଏମ୍ଫାସାଇଜ୍ ନ ଦିଆଯାଇ, ଗୁରୁତ୍ୱ ନ ଦିଆଯାଇ ଆପଣମାନଙ୍କର OTET 2କୁ ଗୁରୁତ୍ୱ ଦିଆଯିବ ବୋଲି ଏଇ ଚିଠିରେ ଥିଲା, 10686 ଚିଠିରେ। And their seniority will be count from the date of passing OTET 2। ସେଇ ଚିଠିରେ ମେନସନ୍ ଥିଲା କ'ଣ? ସେମାନଙ୍କର ସିନିୟରିଟି OTET 2ର ଅନୁସାରେ ହାସଲ ହେବ। ତାହେଲେ ଯିଏ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଧର 97 ମସିହାର ଟିଚର ଜଣେ ଗ୍ରାଜୁଏସନ୍ 14 ମସିହାରେ କମ୍ପ୍ଲିଟ୍ କରିଛନ୍ତି, ତାପରେ OTET 2 କରୁଛନ୍ତି, ତାହେଲେ ସେ 2014 ମସିହାରୁ ତାଙ୍କର ସିନିୟରିଟି ଲାଗୁ ହେବ। ଏଇଟା ବାସ୍ତବିକ ଭାରି ଦୁଃଖଦାୟକ ପରିସ୍ଥିତି ଥିଲା। ସରକାର ସେତେବେଳେ ଆମକୁ ଘୋଷଣା କଲେ ନାହିଁ ଯେ ଆପଣମାନେ ଗ୍ରାଜୁଏସନ୍ ଟିଚର ହେବାକୁ ହେଲେ ବାଧ୍ୟବାଧକତାରେ ଆପଣ OTET 1 କି 2 କମ୍ପ୍ଲିଟ୍ କରିବେ। ଯେ ସେତେବେଳେ ଯେହେତୁ ମେନସନ୍ ନଥିଲା, ଏଇଟା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମୁଣ୍ଡ ବଥାର କାରଣ ହେଇଥିଲା। ତେଣୁ ଏଇ ମେ ବି ରିଡ୍ ଏଜ୍ ତାହାର ପରିବର୍ତ୍ତନ କରି ନୂତନ ଗାଇଡ଼ଲାଇନଟି ଆମେ ପଢ଼ିବା। The teachers appointed against the advertisement published prior to 11/2/2011 are exempted from passing Odisha Teacher Eligibility Test 1 and Odisha Teacher Eligibility Test 2। ଏଇ ଯେଉଁ ଶବ୍ଦଟି ଆପଣମାନେ ଦେଖୁଛନ୍ତି, ଏକ୍ଜେମ୍ପଟେଡ୍, ଆପଣମାନଙ୍କୁ ବିରତି ଦିଆଗଲା, ବାଦ ଦିଆଗଲା। କେଉଁଥିରୁ ନା OTET 1ରୁ ଏବଂ OTET 2ରୁ। And their inter seniority will be counted from the date of regular appointment। ଯେବେ ଆପଣ ରେଗୁଲାର ଆପଏଣ୍ଟମେଣ୍ଟ ପାଇଲେ, ସେଇ ଡେଟ୍କୁ ହିଁ ଆପଣଙ୍କର ସିନିୟରିଟି ଧରି ଦିଆଯିବ। ଆଉ ଏଇ ଯେଉଁ OTET 2ର ଡେଟ୍କୁ ଧରି ଦିଆଯିବ ନାହିଁ। ବୁଝିହେଲା? ଏକ୍ଜେମ୍ପଟେଡ୍ କରିଦିଆହେଲା ଆପଣଙ୍କୁ ଓଡ଼ିଶା ଟିଚର OTET 1ରୁ ଏବଂ OTET 2କୁ। Next, further, the word mentioned in the director letter number 10686, ପୂର୍ବ ଚିଠିରେ ମଧ୍ୟ ପାରା 5ରେ କ'ଣ ଥିଲା ନା ଦ ଟିଚର୍ସ ଆପଏଣ୍ଟେଡ୍ ପୋଷ୍ଟ 11/2/2011, ଯେଉଁମାନେ 11/2, ଗୋଟିଏ ମୁଁ କହିଛି ବାରମ୍ବାରକୁ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ଡେଟ୍ ଥିଲା 11/2/2011, ଗୋଟେ ପୂର୍ବରୁ ଗୋଟେ ପରେ। ତେବେ ଏଇ ଯେଉଁ ପରେ, ପୂର୍ବ କଥା ଆମେ ବୁଝିଦେଲେ। ତେବେ ଏଇ ଯେଉଁ ପର କଥାଟି କ'ଣ ଦେଇଛି ନା 11/2/2011 ପରେ ମେ ବି ରିଡ୍ ଏଜ୍, କ'ଣ ତାକୁ ପଢ଼ିବା? The teachers appointed post 11/2/11 may be read as, ଏଇଟା ପଢ଼ିବା ନାହିଁ। କାହାକୁ ପଢ଼ିବା ନା ଏଇଟାକୁ ପଢ଼ିବା, the teachers appointed against the advertisements published after 11/2/2011। ତେଣୁ 11/2/2011 ପରେ ଫେଜ୍ ବାଇ ଫେଜ୍ ଟିଚର ମାନେ ଯେଉଁଭଳି ଭାବରେ ଯେଉଁ କ୍ରାଇଟେରିଆରେ ଆପଏଣ୍ଟମେଣ୍ଟ ନେଇଥିଲେ, ଆଡ଼ଭର୍ଟାଇଜମେଣ୍ଟ ଏଗନେଷ୍ଟରେ ପୋଷ୍ଟିଂ ପାଇଥିଲେ, ସେଇ କ୍ରାଇଟେରିଆ ଅନୁସାରେ ସେମାନଙ୍କର ପ୍ରମୋସନ୍ କ୍ରାଇଟେରିଆ ରହିବ। ତାହେଲେ ଏଇଠି ଦୁଇଟା କଥା ଆମେ କ୍ଲିଅର ହେଇଗଲେ ଯେ 11/2/2011 ଏଇ ଯେଉଁ ଡେଟ୍ ଥିଲା, ତା ପୂର୍ବରୁ ପୋଷ୍ଟିଂ ହେଲେ ଆପଣଙ୍କର ନିହାତି ସିନିୟରିଟି ଲେବୁଲଟି, ସିନିୟର ଡେଟ୍ ଅଫ୍ ରେଗୁଲାରକୁ ସିନିୟରିଟି ଧରି ଦିଆଯିବ, ଯଦି ଆପଣଙ୍କର କୌଣସି ଟ୍ରାନ୍ସଫର ନ ହୋଇଥାଏ ସେଇ ଡିଷ୍ଟ୍ରିକ୍ଟ ବାହାରେ। ଯଦି ସେଇ ଡିଷ୍ଟ୍ରିକ୍ଟ ଭିତରେ ହେଇଥାଏ ତାହେଲେ ଚଳିବ, ବାହାରେ ଯଦି ହେଇଥାଏ ତାହେଲେ ଆପଣଙ୍କ ସିନିୟରିଟି କମିଯିବ। ତେଣୁ ଏଠି ପ୍ରଶ୍ନ ଉଠୁଛି କ'ଣ ଯେ ଯଦି ଆମେ ସର୍ଭିସ୍ ପିରିୟଡ଼ରେ ଗ୍ରାଜୁଏସନ୍ ଟିଚର ହେବା ପାଇଁ ଅପିଲ କରିବା ବା ସର୍ଭିସ୍ ପିରିୟଡ଼ରେ ଗ୍ରାଜୁଏସନ୍ କୋର୍ସଟିକୁ ଆମେ କମ୍ପ୍ଲିଟ୍ କରିବା, ତାହେଲେ ଆମେ OTET 2 ଦେବା କି? ଏବେ ଏଇ ଚିଠି ଅନୁସାରେ ନୁହଁ, OTET 2 ଆମେ ଦେବା ନାହିଁ। ଏବଂ ଗ୍ରାଜୁଏସନ୍ ଯଦି କରିଥାନ୍ତି, ତାହେଲେ ଗ୍ରାଜୁଏସନ୍ର ସିନିୟରିଟି ପୋଷ୍ଟକୁ, ଗ୍ରାଜୁଏସନ୍ର ଡେଟ୍କୁ, ଡେଟ୍ ଅଫ୍ ପବ୍ଲିଶମେଣ୍ଟ ଅଫ୍ ରେଜଲ୍ଟକୁ ସିନିୟରିଟି ଧରାଯିବ କି? ବୋଧେ ନୁହଁ। ଏବଂ ମୁଁ ଯେତେ ଦୂର ସ୍ଥିର ଯେ ଏଇ ଚିଠି ଅନୁସାରେ ନୁହଁ, ଆପଣମାନଙ୍କର ସେଇ ଡେଟ୍ ଯେବେ ଆପଏଣ୍ଟମେଣ୍ଟ ହେଲେ, ସେ ଆପଏଣ୍ଟମେଣ୍ଟ ଡେଟ୍କୁ ରେଗୁଲାରାଇଜ୍ରେ ଯେବେ ଆପଣମାନେ ପରିବର୍ତ୍ତନ ହେଲେ ବା ଯଦି ରେଗୁଲାର ଟିଚର ଭାବରେ ଡାଇରେକ୍ଟ ଆପଣ ଆପଏଣ୍ଟମେଣ୍ଟ ହେଇଥାନ୍ତେ, ସେଇ ଡେଟ୍କୁ ଆପଣଙ୍କର ସିନିୟରିଟି ଧରାଯିବ। ମୁଁ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସବିଶେଷ ତଥ୍ୟ ପାଇଥିବେ। ହୁଏତ କିଛି ଦ୍ୱନ୍ଦ୍ୱ ଯଦି ସୃଷ୍ଟି ହେଉଥାଏ, ତାହେଲେ ଆପଣମାନେ ଅପଡ଼େଟ୍ ମଧ୍ୟ ହେଇପାରିବେ। ତେବେ ଏଇ ଭିଡ଼ିଓଟିକୁ ଏଇଠି ଆମେ ସାରିବା ଏବଂ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚଟାପଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏକ ଲାଇକ୍ ତ ବନତା ହେ ନା।